Hello, my dear students. A very good afternoon to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Avinash Pathashala. So, CGL exam ସରିଲା। CGL exam ପରେ ପରେ ଏବେ OSSC ର BSSO ପାଇଁ ନୋଟିଫିକେସନ୍ ଆସିଗଲା। କାଲି ତାର ନୋଟିଫିକେସନ୍ ଆସିଥିଲା, ଯୋଉଟା ମୁଁ ତମମାନଙ୍କ ସହିତ ସେୟାର କରିଥିଲି, ଯୋଉଥିରେ ଏକ୍ଜାମ୍ ଡେଟ୍ ମେନସନ୍ ହେଇଥିଲା 3 ନଭେମ୍ବରରୁ ନେଇକି 8 ନଭେମ୍ବର ଭିତରେ ଏକ୍ଜାମ୍ ହେଉଛି, ତମମାନେ ସମସ୍ତେ ଜାଣିଛ। ଆଣ୍ଡ ବହୁତ ସାରା ପିଲାଙ୍କ ଭିତରେ ମାନେ କନଫ୍ୟୁଜନ ରହିଛି କି କୋଉଟା ପଢ଼ିବା, କୋଉଟା ଛାଡ଼ିବା, ରାଇଟ୍? ସୋ ମୋ କହିବା କଥା କି ତମମାନେ ସିଲାବସ୍କୁ ଠିକ୍ସେ ଦେଖିନ। କେତେ ଜଣ କହୁଛନ୍ତି, ସାର୍, ଜିଏସ୍ରେ ହିଷ୍ଟ୍ରି ପଢ଼ିବି, ଜୋଗ୍ରାଫି ପଢ଼ିବି, ପଲିଟି, ଇକୋନୋମି, କୋଉଟା ପଢ଼ିବି, କ'ଣ ନାହିଁ। ସୋ ମୁଁ ତମମାନଙ୍କୁ କହିଦେବାକୁ ଚାହିଁବି ପିଲେ, ତମେ ଯଦି ସିଲାବସ୍କୁ ଦେଖିନ ତ ଚାଲ ଏଇ ସେସନରେ ମୁଁ ତମମାନଙ୍କୁ ସିଲାବସ୍କୁ ଦେଖେଇବି। ସିଲାବସ୍ ଦେଖେଇଲା ପରେ ସିଲାବସ୍ର ଡିଟେଲ୍, କୋଉ କୋଉ ଚାପ୍ଟର ପଢ଼ିବା, କୋଉଟା କୋଉଟା ଛାଡ଼ିବା, ସେ ବିଷୟରେ ବି ମୁଁ ତମମାନଙ୍କ ସହିତ ସେୟାର କରିବି। ବହୁତ ଛୋଟ ସେସନ୍ ହେବ, ବଟ୍ ବହୁତ କିଛି ଇନଫର୍ମେସନ୍ ଏଇ ସେସନରେ ରହିବ। ତ ମୁଁ ଚାହିଁବି ତମମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖ। ତ ଚାଲ, ତମମାନଙ୍କ ସହିତ ମୁଁ ଆଡ଼ଭର୍ଟାଇଜମେଣ୍ଟଟାକୁ ଆଉ ଥରେ ସେୟାର କରୁଛି। ତମମାନେ ଏଇଠି ଦେଖିପାରୁଥିବ, ଏଇଠି ତମର ଏକ୍ଜାମ୍ ପ୍ରୋସେସଟା ଥିଲା, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଥିଲା। ତ ତମମାନେ ସମସ୍ତେ ଦେଖିପାରୁଥିବ ଏଇଠି ଏଇଟା ଦେଢ଼ ଘଣ୍ଟାର ଏକ୍ଜାମ୍ ହେବାର ଅଛି ଆମର। ଆଉ ଦେଢ଼ ଘଣ୍ଟାର ଏକ୍ଜାମ୍ରେ ଆମ ପାଇଁ ରହିବ 100 ମାର୍କର ପେପରଟା। ଏଇ 100 ମାର୍କ ପେପରରେ ତମମାନେ ଯଦି ଦେଖିବ, ଏଇଠି ଅଲରେଡ଼ି ଲେଖିଦେଇଛି ଦେଖ, mark secured in preliminary examination will not be taken into consideration while preparing merit list. ତ ଜଷ୍ଟ ଏଇଟା ଗୋଟେ କ୍ୱାଲିଫାଇଂ, ଗୋଟେ ସ୍କ୍ରିନିଂ ଟେଷ୍ଟ ଭଳିଆ। ତମେ ତାର କଟ୍ ଅଫ୍ କ୍ଲିୟର କରୁଛ, ତମେ ମେନ୍ସକୁ କ୍ୱାଲିଫାଇ ହଉଛ, ଏଇଟା ମ୍ୟାଟର କରିବ। ତ ପ୍ରିଲିମ୍ ଏକ୍ଜାମଟା ବାସ୍ ଗୋଟେ ସ୍କ୍ରିନିଂ ଟେଷ୍ଟଟା ପିଲେ, କ୍ୱାଲିଫାଇଂ ଇନ୍ ନେଚର ଅଲରେଡ଼ି ଲେଖିଛି। And candidates numbering about 6 times of the vacancy ତ ମେନ୍ ପାଇଁ ସିଲେକ୍ଟ ହେବେ, ରାଇଟ୍? ତ ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା ହେବା, ଆମକୁ ଟିକେ ସ୍ମାର୍ଟ ୱାର୍କ କରିବାର ଅଛି। ସ୍ମାର୍ଟ ୱାର୍କ ଏଇ ପାଇଁ, because you all know that କି ସିଲାବସ୍କୁ ବହୁତ ଜଣ ବୁଝିପାରନ୍ତିନି, ସିଲାବସ୍କୁ ବୁଝିବାର ଅଛି। ଦେଖ, ପ୍ରିଲିମିନାରୀ ଏକ୍ଜାମରେ ଆରିଥମେଟିକ୍ ଲେଖିଛି ଅଲଗାରେ, ଡେଟା ଇଣ୍ଟରପ୍ରିଟେସନକୁ ଅଲଗା ଲେଖିଛି। କ'ଣ ୟାର ମିନିଂ ସେଟା ମୁଁ କହୁଛି ତମମାନଙ୍କୁ। Next, logical reasoning, analytical reasoning, general mental ability, total ରିଜନିଂକୁ ଏଇଠି ରଖିଛି, ଟୋଟାଲ ରିଜନିଂକୁ ଏଇଠି ରଖିଛି ପିଲେ। Next is current events and national and international importance, ମାନେ କରେଣ୍ଟ ଆଫେୟାର୍ସ ପିଲେ। ତ ଏଠି କରେଣ୍ଟ ଆଫେୟାର୍ସ ଆସିବ, right? And then computer and internet awareness, ମାନେ computer awareness ପିଲେ, there is nothing mentioned about GS yeah GK, ତା ବିଷୟରେ କିଛି ବି ମେନସନ୍ ହେଇନି। ତ ପିଲେ, ଏଗୁଡ଼ାକୁ ତମେ ସ୍କିପ୍ କରିପାରିବେ। ଏଠି ତମମାନଙ୍କୁ କହିନି କି କୋଉଟାରୁ କେତେ ପଚାରିବ, ତା ହିସାବରେ ସେ କେତେ ବି କ୍ୱେଶ୍ଚନ୍ ପଚାରିପାରେ। ମ୍ୟାଥରୁ 40-45 କ୍ୱେଶ୍ଚନ୍, ରିଜନିଂରୁ 30-40 କ୍ୱେଶ୍ଚନ୍, ବାକିରୁ ମିଶି କରିପାରେ। ତ ମୋ ହିସାବରେ ଏଇଠି ଆମେ ଯଦି ଦେଖିବା ଚାରିଟା ସବଜେକ୍ଟ, ତା ହିସାବରେ ଯଦି ଦେଖିବି ମୁଁ 35 କହିପାରିବି ମ୍ୟାଥ୍ସରୁ, 35 ରିଜନିଂରୁ, 70 ମାର୍କସ୍ ହେଇଗଲା। ତାପରେ ଆଉ 30 ମାର୍କସରୁ ମେ ବି 20 ମାର୍କସ୍ ତୁମର କରେଣ୍ଟ ଆଫେୟାର୍ସରୁ ଆସିଯିବ, ଆଉ 10 ମାର୍କସ୍ କମ୍ପ୍ୟୁଟରରୁ ଆସିବ। ତ ଏଇଟା ମେ ବି ଏମିତିଆ ହେଇପାରେ, ୟା ତ ଏଠି 30 30, ଏଠି ଆଉ 5 5 ବଢ଼ିପାରେ, ତ ଏଇଟା ବି ହେଇପାରେ। ବଟ୍ ତମମାନଙ୍କୁ କୋଉ କୋଉ ଚାପ୍ଟର ପଢ଼ିବାର ଅଛି, ଚାଲ ମୁଁ ସେଇ ବିଷୟରେ କହିଦେବି ଟିକେ। ଆରିଥମେଟିକ୍ ମାନେ ତମେ ଆରିଥମେଟିକ୍ରେ କ'ଣ କ'ଣ ପଢ଼ିବ ସେଇଟା ଟିକେ ଦେଖିଦିଅ। ତମମାନେ ଯଦି ଅଲରେଡ଼ି ପଢ଼ି ସାରିଛ ବହୁତ ବଢ଼ିଆ, ଯଦି ପଢ଼ିନ ତାହେଲେ ନିହାତି ପଢ଼ିନିଅ। Arithmetic, just a second, guys. Okay, arithmetic, DI, logical reasoning. Okay, fine. Arithmetic, okay, sorry, spelling mistake ହେଇଗଲା। ହଁ, arithmetic, right? Arithmetic ଭିତରେ କ'ଣ କ'ଣ ପଢ଼ିବେ ପିଲେ ଶୁଣିଦିଅ। ଫାର୍ଷ୍ଟ ହେଉଛି ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମର ବେସିକ୍ କ୍ୱେଶ୍ଚନ। ନମ୍ବର ସିଷ୍ଟମରେ ତମେ LCM HCF ପଢ଼। ବେସିକ୍ ଯୋଉ କ୍ୱେଶ୍ଚନ ନମ୍ବର ସିଷ୍ଟମରେ ହେଉଛି ଡେସିମାଲ ଫ୍ରାକ୍ସନ ଉପରେ କ୍ୱେଶ୍ଚନ, ତ ନମ୍ବର ସିଷ୍ଟମ ତାକୁ କଭର କରିବ, ନମ୍ବର ସିଷ୍ଟମ ସିମ୍ପ୍ଲିଫିକେସନକୁ କଭର କରିବ, ତ ସେଇ ସବୁ ଦେଖ। ନେକ୍ସଟ ପିଲେ, ନମ୍ବର ସିଷ୍ଟମ ପରେ ଆଭରେଜ, ବଢ଼ିଆ କ୍ୱେଶ୍ଚନ ୟା ଉପରେ ଆସିବ। ଆଭରେଜରେ କ୍ୱେଶ୍ଚନ ନିହାତି ବନେଇବେ ସେମାନେ ଆଭରେଜ। ନେକ୍ସଟ ପିଲେ ରେସିଓ, ରେସିଓ ପ୍ରପୋର୍ସନ ଭିତରେ ତମର ଏଜ୍ ପ୍ରୋବ୍ଲେମ ବାଲା କ୍ୱେଶ୍ଚନ, ପାର୍ଟନରସିପ ବାଲା କ୍ୱେଶ୍ଚନ, ଏଗୁଡ଼ା ବି ଇନକ୍ଲୁଡ ହେଇଯିବ। ଦେନ୍ ତୁମର ପରସେଣ୍ଟେଜ, ପରସେଣ୍ଟେଜ ରହିଲା ପରେ ପରସେଣ୍ଟେଜରୁ ତମେ ମାନେ ତାପରେ profit and loss, profit loss discount, ତାପରେ SICI ପିଲେ, SICI। Arithmetic କହିଲା ମାନେ ବେସିକ୍ ଏତିକି ଚାପ୍ଟରକୁ ନିହାତି ବୁଝଉଛି ପିଲେ। ତମମାନଙ୍କୁ ଏଇ ସବୁ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି। ଆଉ ଦୁଇଟା ଚାପ୍ଟର ରହିଗଲା, time and work, pipe and cistern, ତା ସହିତ time, speed, distance, mixture alligation ଯଦି ଦେଖିପାରିବ ବହୁତ ବଢ଼ିଆ। ମିକ୍ସଚର ଆଣ୍ଡ ଏଲିଗେସନ ଦେଖିପାରିବ। ତା ସହିତ ପିଲେ ଆଉ ଗୋଟେ ଚାପ୍ଟର ମେନ୍ସୁରେସନର ବେସିକ୍ ଫର୍ମୁଲା ଦେଖିଦେଇଥିବ, କାହିଁକିନା ମେନ୍ସୁରେସନକୁ ଆରିଥମେଟିକରେ କାଉଣ୍ଟ କରାଯାଉଛି, ତ ମେନ୍ସୁରେସନର ବେସିକ୍ କ୍ୱେଶ୍ଚନ ଦେଖିଦେଇଥିବ। ଏଇଟା ତୁମର ଆରିଥମେଟିକ୍ ପିଲେ, ଏଇଟାକୁ ତମମାନେ ଭଲସେ କଭର କରିବ। ନେକ୍ସଟ ତୁମର DI।
ଯାହାର ମୁଁ ବହୁତ ଜଲ୍ଦି ସେସନ୍ ନେଇକି ଆସିବି, ଡିଆଇ ଡେଟା ଇଣ୍ଟରପ୍ରିଟେସନ୍। ଯେହେତୁ ଏଇଟା ଅଲଗାରେ ତୁମକୁ ଦେଇଛି ସିଲାବସ୍ ଭିତରେ, ୟାକୁ ତାର ଇମ୍ପୋର୍ଟାନ୍ସ ଦେଖି ନିହାତି ରହିବ, ୟାର କ୍ୱେଶ୍ଚନ୍ ନିହାତି ପଚାରିବ। ଦୁଇ ତିନି ପ୍ରକାର ତମମାନଙ୍କୁ ଡିଆଇ କରିବାର ଅଛି। ତମମାନେ ପାଇ ଚାର୍ଟ ବାଲା କ୍ୱେଶ୍ଚନ୍ ଦେଖିବ, pie chart percentage based pie chart ବାଲା କ୍ୱେଶ୍ଚନ୍, ଲାଇନ୍ ଗ୍ରାଫ ବାଲା କ୍ୱେଶ୍ଚନ୍, ଲାଇନ୍ ଗ୍ରାଫ ଡାଟା ଦେଇଥିବ, ୟା ଟେବୁଲାର ଫର୍ମରେ ବି କ୍ୱେଶ୍ଚନ୍ ଦେଇପାରେ ଟେବୁଲାର, ୟା ତମମାନଙ୍କୁ ବାର ଗ୍ରାଫ ବାଲା କ୍ୱେଶ୍ଚନ୍ ଦବ। ୟା ବାହାର କିଛି ବି କ୍ୱେଶ୍ଚନ୍ ନାହିଁ ପିଲେ। ଏଇଗୁଡ଼ା ସବୁ ତମମାନେ ପ୍ରାକ୍ଟିସ୍ କର। ଆଉ ମୁଁ ତମମାନଙ୍କୁ ଏଇ ସବୁ ପ୍ରାକ୍ଟିସ୍ କରିବି। ଆଜି ମେ ବି ଗୋଟେ ସେସନ୍ ରଖିବି ତମମାନଙ୍କର ଡିଆଇର ନେଇକିରି, ତ ତମମାନଙ୍କୁ ଡିଆଇ ଆରିଥମେଟିକ୍ର ସେସନ୍ ବହୁତ ଜଲ୍ଦି ମୁଁ ଆଣିକି ଦେବି, ହେଲା। ରିଜନିଂରେ ତମମାନେ ଜାଣିଛ, ରିଜନିଂରେ କିଛି ବି ଛାଡ଼ିବାର ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ରିଜନିଂ ଭିତରେ ମୁଁ କହିଦେବାକୁ ଚାହିଁବି, ଯେହେତୁ ଇଏ ଡିଟେଲରେ ଦେଇନି, ତେଣୁ ତମମାନଙ୍କୁ ମୁଁ ଟିକେ ଡିଟେଲରେ କହିଦେବାକୁ ଚାହିଁବି। ରିଜନିଂ ଯେତେବେଳେ ତମମାନେ ପଢୁଛ, ରିଜନିଂରେ ବ୍ଲଡ୍ ରିଲେସନକୁ କର, ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ କଭର କର, ଅର୍ଡର ରାଙ୍କିଙ୍ଗକୁ ପଢ଼ ପିଲେ, ସିଲୋଗିଜମ ଦେଖି ଦେଇଥାଅ, ଆନାଲିଟିକାଲ ରିଜନିଂ, ଲଜିକାଲ ରିଜନିଂ ଲେଖିଛି ତ ସିଲୋଗିଜମକୁ ଟିକେ ଦେଖ। ସିଲୋଗିଜମ ସହ ଇନଇକ୍ୱାଲିଟି ଚାପ୍ଟରକୁ ବି ଦେଖି ଦେଇଥାଅ, କାହିଁକିନା ଇନଇକ୍ୱାଲିଟିରୁ ଅଲରେଡ଼ି କ୍ୱେଶ୍ଚନ୍ ପଚାରି ସାରିଛି ଇଏ ସିଜିଏଲ୍ରେ, ତେଣୁ ଏଇଟାର ବହୁତ ଇମ୍ପୋର୍ଟାନ୍ସ ରହିବ। ସିଟିଂ ଆରେଞ୍ଜମେଣ୍ଟର ବେସିକ୍ କ୍ୱେଶ୍ଚନ୍ ତମେ ଦେଖିପାରିବ ପିଲେ, ସିଟିଂ ଆରେଞ୍ଜମେଣ୍ଟ ବେସିକ୍ କ୍ୱେଶ୍ଚନ୍ ତମେ କରିକିରି ଯାଅ। ନେକ୍ସଟ ପିଲେ, ତମମାନଙ୍କର ବେସିକ୍ ଯେଉଁ ନନ୍ ଭର୍ବାଲ ରିଜନିଂର କ୍ୱେଶ୍ଚନ୍ ନିହାତି ପଚାରିବ, ତ ନନ୍ ଭର୍ବାଲ ରିଜନିଂ ବି ଦେଖିଦେଇଥିବ। ମୁଁ ଓଭରଅଲ୍ ଗୋଟେ କହିଦେଲି ରିଜନିଂର, ତମମାନେ ଏଇଟା ଦେଖିଥିବ। କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥ ଶୁଣିକି ରଖ ପିଲେ, ଲାଷ୍ଟ 6 ମନ୍ଥ ବାହାରୁ କିଛି କ୍ୱେଶ୍ଚନ୍ ଆସୁନାହିଁ। ସିଜିଏଲ୍କୁ ଯଦି ତମେ ଦେଖିବ ଲାଷ୍ଟ 6 ମନ୍ଥକୁ ହିଁ, ତ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଲେଖିଛି, ତ ତମେ ଓଡ଼ିଶାର କରେଣ୍ଟ ଆଫେୟାରକୁ ସ୍କିପ୍ କରିପାରିବ ମୋ ହିସାବରେ, but last 6 month current affair ତମମାନଙ୍କୁ କଭର କରିବାର ଅଛି। କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ଯୋଉଟା ତମେ ସିଜିଏଲ୍ ପାଇଁ ପଢିଛ, ସେଇଟାକୁ ବାସ୍ ଥରେ ରିକ୍ୟାପ୍ କରିନିଅ, ସେତିକି ହେଉଛି ତମର ଦରକାର। ସୋ ଏଇଟା ଥିଲା 6 ମିନିଟ୍ର ଗୋଟେ ସେସନ୍, ଆଉ ଯେଉଁଥିରେ ମୁଁ ତମମାନଙ୍କୁ ସିଲାବସଟା କହିଦେଲି। ସିଲାବସ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବିନା ସିଲାବସରେ ତମେ କେବେ ବି ଆଗକୁ ବଢ଼ିପାରିବନି। ନିହାତି ସିଲାବସକୁ ଫଲୋ କର। ଆଉ OSSC ସିଲାବସକୁ ଟିକ୍ ଷ୍ଟିକ୍ ହେଇକି କ୍ୱେଶ୍ଚନ୍ ବନଉଛି, ତେଣୁ ତମମାନଙ୍କୁ ବି ପ୍ରିପେୟାର ହେବାକୁ ପଡ଼ିବ। ଏ ସେସନଟା କେମିତିଆ ରହିଲା, ତମମାନେ ନିହାତି ନିଜର ଫିଡବ୍ୟାକ୍ ସେୟାର କର। କେଉଁ କେଉଁ ପାର୍ଟରେ ତମମାନେ ପ୍ରୋବ୍ଲେମ୍ ଫେସ୍ କରୁଛ ନିହାତି ଜଣାଅ। ଏଇ ଏତିକି ଦିନ ଭିତରେ ମୋ ଆଡ଼ୁ ମୁଁ ଯେତେ ପାରିବି ସେତେ ତମମାନଙ୍କ ପାଇଁ କରିବି। ବାସ୍ ତମମାନଙ୍କର ସପୋର୍ଟ ନିହାତି ଦରକାର। ଟିକେ ସେୟାର କରୁଥାଅ ସେସନ୍ ଗୁଡ଼ାକୁ, ଆଉ ଯେଉଁମାନେ ନ୍ୟୁ ଅଛ, do subscribe. Thank you very much for watching. Jay Jagannath.